ଲଗାଣ ବର୍ଷା ଯୋଗୁଁ ଧାମନଗରରେ ବନ୍ୟା ପରିସ୍ଥିତି। ଧାମନଗର ଏନ୍ଏସି କାର୍ଯ୍ୟାଳୟ ମଧ୍ୟରେ ବର୍ଷା ଜଳ ପଶିଯାଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିବା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଧାମନଗର କୋଠାର ରାସ୍ତାର ଜୟନଗରଠାରେ ଭଦ୍ରକ ଧାମନଗର ରାସ୍ତା ଉପରେ 5 ଫୁଟର ପାଣି ଚାଲିଛି। ଫଳରେ ଲୋକମାନେ ଯିବା ଆସିବାରେ ବାଧା ଉପୁଜୁଛି। ଏମିତିକି ଧାମନଗର ଏନ୍ଏସି ଅଞ୍ଚଳର ମୁନ୍ସିପାଟଣା, ବଣିଆସାହି, ବାରହବେଲି, ହବିବନଗର, ବାଜିସାହିରେ ବର୍ଷା ଜଳ ଲୋକମାନଙ୍କର ଘରେ ପଶିଯାଇଛି। କିଛି ଗାଁ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଥିବାରୁ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ଏବେ ବି ବହୁ ଦୋକାନ ଏବଂ ଘରମାନଙ୍କରେ ଆଣ୍ଠୁଏ ପାଣି ପଶି ରହିଛି। ଧାମନଗରରେ ଗତକାଲି 260 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ଏବଂ ଏନେଇକି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ଭୋର ଭୋର ମୋ ଘରେ ଫୁଟେ ପାଣି ପଶି ଘରେ ସବୁ ଜିନିଷପତ୍ର ଉଠା ଉଠେଇ ଦେଇକି ବାହାରେ ଟିକେ ଇଏ ରହିଛୁ। ଆଉ ମୁନ୍ସିପାଟଣା, ବଣିଆ ସାହି, ମୁନ୍ସିପାଟଣା, ବଣିଆ ସାହି, ଆଉ ଆପଣଙ୍କର କାଜି ସାହି, ଏଇ ବାଲିପାର୍କ, ଏମିତି ଗାଁ ସବୁ ଗୁଡ଼ାକ ହେଇଛି। ଆଉ
ଦେଖୁଛୁ କ'ଣ ହେଇପାରିବ ଦେଖୁଛୁ। ଏବେ ତ ଆଜି ତ ଗୋଟେ ଏକ୍ସେପସନାଲ୍ ଡେ, ସ୍ୱାଧୀନତା ଦିବସ, ତ ସେସବୁ ସାରିକି ଏବେ କରୋନା ପାଇଁ ଟେଷ୍ଟିଂ ଅଛି ଆମର, ହଟସ୍ପଟ୍ ହେଇଯାଇଛି ଏବେ, ସେଟା ଦେଖୁଛୁ କ'ଣ କରିହେବ।